ଆସ୍ଥା ଭୋଟରେ କାଟ ଖାଇଲେ ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ଏନ୍ଏସିର ବହୁ ପ୍ରତୀକ୍ଷିତ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ପ୍ରସ୍ତାବ ଗ୍ରହଣ ପ୍ରକ୍ରିୟା ଦିନ 11ଟାରୁ ଆରମ୍ଭ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ, 13 ଜଣ କାଉନସିଲର ମଧ୍ୟରୁ 11 ଜଣ ଉପସ୍ଥିତ ରହି ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଗୋଟାଏ ଭୋଟ ନାକଚ ହୋଇଥିଲା ବେଳେ 10ଟି ଭୋଟ ପ୍ରତିପକ୍ଷଙ୍କୁ ଯାଇଥିବା ଜଣାଯାଇଛି। ତେବେ ଅଧ୍ୟକ୍ଷା ମତଦାନ ଗୃହରୁ ବାହାରିବା ପରେ ସାମ୍ବାଦିକମାନଙ୍କୁ ନିଜର ମତାମତ ଦେବାକୁ ଯାଇ କହିଥିଲେ, ମତଦାନ ବେଳେ ସମସ୍ତଙ୍କୁ ଦେଖାଇ ଭୋଟ ଦେବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଥିଲେ। ଆବଶ୍ୟକ ହେଲେ ସେ ଏଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନେବେ ବୋଲି କହିଛନ୍ତି।
ଆଜିର ମ୍ୟାଡ଼ାମ୍ ଇଲେକ୍ସନ୍ ପ୍ରକ୍ରିୟା କେତେ ଜଣ
ଆଜି ଏଠି ବିଜ୍ଞାପିତ ଅଞ୍ଚଳରେ ନୀଳଗିରିରେ ଶ୍ରୀମତୀ ଅମ୍ବିକା ଦାସ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲେ କାଉନସିଲର ମାନେ, ସଦସ୍ୟମାନେ। ତାଙ୍କୁ ନେଇକି ଗୋଟେ ବିଶେଷ ବୈଠକ ସମ୍ମିଳନୀ ଏଠି ହେଇଥିଲା। ସେଥିରେ 13 ଜଣ କାଉନସିଲରଙ୍କଠୁ 11 ଜଣ କାଉନସିଲର ନିଜେ ପ୍ରସ୍ତୁତ ଥିଲେ, ଏଠି ପ୍ରେଜେଣ୍ଟ ଥିଲେ। ସେଥିମଧ୍ୟରୁ 10 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବର ସପକ୍ଷରେ ମତ ଦେଇଛନ୍ତି। ତେଣୁକରି ଏତିକି।
ଆଉ ମ୍ୟାଡ଼ାମ୍, ଗୋଟେ ଅଭିଯୋଗ ହେଉଛି, ଯେଉଁ ଯିଏ ଥିଲେ ଅମ୍ବିକା ଦାସ କହୁଛନ୍ତି ଯେ ଭୋଟିଂ ଓପନିଂ ହେଇଥିଲା, କିନ୍ତୁ ଜଣେ ବିଜେପିର ଜଣେ କର୍ମଚାରୀ ଥିଲେ ଯାହାଙ୍କୁ ଭୋଟ ଦେଖାହେଉଥିଲା ବାରମ୍ବାର। ସେ ଗୋଟେ
ନାଇଁ, ସେ କର୍ମଚାରୀ ନୁହନ୍ତି। ସେ ଗୋଟେ election authorised election agent as per gazette notification number 1857 dated 28 September 2018। ଏଇ ଓଡ଼ିଶା ଗ୍ୟାଜେଟ୍ ଅନୁସାରେ ତାଙ୍କର ପରମିସନ୍ ଅଛି, ସେ ଚାହିଁଲେ ରହିପାରିବେ। ଇଭେନ୍ ଚାହିଁଲେ ଯେଉଁ ଯେଉଁ ବି ପାର୍ଟିର ମେମ୍ବର୍ସ ଅଛନ୍ତି, ସବୁ ପାର୍ଟି ତାଙ୍କର ସ୍ପନ୍ସର କରିପାରିବେ ଏଜେଣ୍ଟ। କେହି ସ୍ପନ୍ସର କରିନଥିଲେ, କେବଳ ଜଣେ ହିଁ ମୋତେ ଲିଖିତ ଭାବରେ ବିଜେପିର ଷ୍ଟେଟ୍ ପ୍ରେସିଡେଣ୍ଟ ଦେଇଥିଲେ।
ସ୍ୱଚ୍ଛତା ଭାବରେ ସମ୍ପୂର୍ଣ୍ଣ ଭାବରେ ଭୋଟିଂ ହେଇଛି?
ଆଜ୍ଞା, ସବୁ ପ୍ରକାର ଆମେ କୌଣସି ପ୍ରକାର ଆମେ ନିୟମ ଉଲ୍ଲଂଘନ କରିନାହୁଁ। ସବୁ ପ୍ରକାର ଛୋଟ ଛୋଟ ପ୍ରୋସିଜିଅରକୁ ବି ଆମେ ଲୋକଲୋଚନକୁ ଆଣି ଡିସ୍କସ୍ କରି ସବୁ ସଦସ୍ୟ ସଦସ୍ୟାଙ୍କ ସହିତ ଭଲକିରି ବୁଝାଇକିରି କରିଛୁ। କୌଣସି ପ୍ରକାର ତାଙ୍କୁ ମତିଭ୍ରମ ବି କରାଯାଇ ନାହିଁ। ତାଙ୍କୁ ବଡ଼ ନିର୍ମଳ ଏବଂ ସ୍ୱଚ୍ଛ ଭାବରେ ସବୁ ଜିନିଷର ଅବଗତ କରାଯାଇଛି, ତାପରେ ହିଁ ମତଦାନ ଆଗକୁ ନିଆଯାଇଛି। ତେଣୁକରି ମୋର ଆଶା ଯେ ମତଦାନ ତାଙ୍କର ନିରପେକ୍ଷ ଥିବ ଏବଂ ତାଙ୍କର ହିଁ ମତ ଆଗକୁ ଆସିଥିବ, କୌଣସି ପ୍ରକାର ପ୍ରଭାବ ନଥିବ ବୋଲି ମୁଁ ଭାବୁଛି। ମୋ ସାମ୍ନାରେ ତ ସେତିକି ହେଇଛି।
ଆଜ୍ଞା, ଆମେ ଭୋଟିଂ ମ୍ୟାଡ଼ାମ୍ କ'ଣ?
ଭୋଟିଂ ୱାଜ୍ ସ୍ମୁଥ୍, କିଛି ଇସ୍ୟୁ ନାହିଁ।
ଆଉ ଗୋଟେ ଭୋଟ ମ୍ୟାଡ଼ାମ୍ କ'ଣ ରିଜେକ୍ଟ ହେଲା?
ଗୋଟେ ଭୋଟ ବିପକ୍ଷରେ ଗଲା। 10ଟି ଭୋଟ ସପକ୍ଷରେ ଥିଲା, ଗୋଟେ ବିପକ୍ଷରେ ଥିଲା।
ରିଜେକ୍ଟ ହେଇଯିବ?
ନା, ରିଜେକ୍ଟ କିଛି ହେଇନି, ଭୋଟ କିଛି ରିଜେକ୍ଟ ହେଇନି।
ଆଜି ଅମ୍ବିକା ଦାସର ଅନ୍ତ ହେଲା ନା ଆଗକୁ ଗଭର୍ଣ୍ଣମେଣ୍ଟରୁ କିଛି?
ଆଜ୍ଞା, ମୋର ନିୟମ ଅନୁସାରେ ଏ ସବୁ ପ୍ରୋସିଡ଼ିଂ ଏବଂ ନିୟମକୁ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରାଇବି। ସିଏ ତେଣିକି ଡିପାର୍ଟମେଣ୍ଟକୁ ଜଣାଇବେ, ଡିପାର୍ଟମେଣ୍ଟ will take. ଆଉ ମୋର ଏତିକି ହିଁ ଭୂମିକା ଥିଲା।
Thank you.